କଟକ ପୋଲିସ ପଞ୍ଝାରେ ହାତୀ କାଳିଆ ଗ୍ୟାଙ୍ଗ। ଡକାୟତି ଯୋଜନାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ସମୟରେ ଚାଉଳିଆଗଞ୍ଜ ପୋଲିସ ଚଢ଼ାଉ କରି ଗ୍ୟାଙ୍ଗର ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଚାରି ଜଣ ଫେରାର ହୋଇଯାଇଥିବା କହିଛନ୍ତି କଟକ ଡିସିପି। ଦୁର୍ଦ୍ଦାନ୍ତ ଡକାୟତ ଶମ୍ଭୁନାଥ ମିଶ୍ର ଜଗତସିଂହପୁରର ହାତୀ କାଳିଆ ଗ୍ୟାଙ୍ଗର ବୋଲି ପୋଲିସ କହିଛି। ଗିରଫ ଡକାୟତଙ୍କ ନିକଟରୁ ଏକ ସ୍କର୍ପିଓ ଗାଡ଼ି, ଗୋଟିଏ ପିସ୍ତଲ, ଚାରି ରାଉଣ୍ଡ ଗୁଳି, ଭୁଜାଲି, ଦୁଇଟି ବାଇକ୍ ପୋଲିସ ଜବତ କରିଛି। ଗତ 14 ତାରିଖ ସନ୍ଧ୍ୟାରେ ଗତ ରାଉତରାପାଟଣା ଅଞ୍ଚଳରେ ସାତ ଜଣ ଯୁବକଙ୍କୁ ଗିରଫ କରାଯାଇଛି। ନୂଆ ବଜାର ଅଞ୍ଚଳରେ ଥିବା ଏକ ସୁନା ଗହଣା ଦୋକାନରୁ ଡକାୟତି ଯୋଜନା କରୁଥିବା ସ୍ୱୀକାର କରିଛନ୍ତି ଗିରଫ ଅଭିଯୁକ୍ତମାନେ। ଅନ୍ୟପଟେ ଗତ କିଛି ଦିନ ହେବ ଏହି ଗ୍ୟାଙ୍ଗ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଅଞ୍ଚଳରେ ଲୁଟ୍ ଡକାୟତି କରି ଆତଙ୍କ ସୃଷ୍ଟି କରିଥିଲେ।
ଗତି ରାଉତପାଟଣାରେ ଗୋଟେ ଭଙ୍ଗା ବିଲ୍ଡିଂରେ ବସିକି ପ୍ଲାନିଂ କରୁଛନ୍ତି ଗୋଟେ ଜୁଏଲାରୀ ସପ୍ ଉପରେ ଡକାୟତି କରିବାର ପ୍ଲାନିଂ ସେମାନଙ୍କର ଅଛି। ଆଉ ଏ ଇନଫର୍ମେସନ୍ ପାଇକି ଥାନାର ଷ୍ଟାଫ୍ ଯାଇକି ଇମିଡ଼ିଏଟଲି ରେଡ୍ କଲା और ରେଡ୍ ସମୟରେ ଚାରି ଜଣ ସେଠୁ ଫରାର ହେଇଗଲେ और ତିନି ଜଣ ସେ ସ୍ପଟରୁ ଆମକୁ ମିଳିଲେ। ସେମାନେ ହେଉଛନ୍ତି ପପୁ ଆଲିଆସ୍ ଶମ୍ଭୁନାଥ ମିଶ୍ରା, ରଞ୍ଜନ ସାମଲ और ବିନୁଆ ଆଲିଆସ୍ ବିନୋଦ ମଲ୍ଲିକ। ସେମାନେ କନଫେସ୍ ବି କଲେ କି ସେମାନେ ସେଠି ଜମା ହେଇଥିଲେ ଗୋଟେ ଜୁଏଲାରୀ ସପ୍ ନୟା ବଜାରରେ ଚୋରି କରିବା ପାଇଁ। ସେମାନଙ୍କର ପୋଜେସନରୁ ଆମକୁ ଗୋଟେ country made 7.65 mm pistol recover ହେଇଛି और ଚାରିଟା ଲାଇଭ୍ ଆମ୍ୟୁନିସନ୍ ମିଳିଛି, ଗୋଟେ ଭୁଜାଲି, ଗୋଟେ ମହିନ୍ଦ୍ରା ସ୍କର୍ପିଓ ୟାମା FZ motorcycle, Bajaj Pulsar 150 motorcycle, ଦୁଇଟା ଫୋନ୍ ରିକଭରି ହେଇଛି। ଆକ୍ୟୁଜ୍ଡ ପପୁନା ଆଲିଆସ୍ ଶମ୍ଭୁନାଥ ମିଶ୍ରା ଆଗରୁ ବି extortion, arms, illegal arms, attempt to dacoity और ବର୍ଗଲରୀ, ଏ ସବୁ ଟାଇପ୍ର କେସେସରେ, ଛଅଟା କେସେସରେ ଇନଭଲ୍ଭ ରହିଛି। ତିଗିରିଆ, ଖାରବେଲା ନଗର, ବେରାବିଶ, ଜଗତପୁର, କିଶନ ନଗର, ଏସବୁ ଜାଗାରେ। और ଆକ୍ୟୁଜ୍ଡ ରଞ୍ଜନ ସାମଲ ଜଗତପୁର और ଚୌଦ୍ୱାରର ତିନିଟା କେସ୍ରେ ଇନଭଲ୍ଭ ରହିଛି। ଆମକୁ ଇଏ ବି ଜଣାପଡ଼ିଛି କି ଏମାନେ ଗୋଟେ ଅର୍ଗାନାଇଜ୍ଡ और ନୋଟୋରିୟସ୍ ଗ୍ୟାଙ୍ଗ ଅଛି, ହାତୀ କାଲିଆ ଗ୍ୟାଙ୍ଗ ଜଗତସିଂହପୁରର, ସେ ଗ୍ୟାଙ୍ଗର ମେମ୍ବର ଅଛନ୍ତି ଆଉ ସେ ଗ୍ୟାଙ୍ଗରେ ହିଁ ଅପରେଟ୍ କରୁଛନ୍ତି।
କଟକ ସଦରରୁ ତାପସ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ ଭର୍ସ ଓଡ଼ିଆ।